ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ମିସ୍ ଥାଇଲାଣ୍ଡ। ଥାଇଲାଣ୍ଡର ଓପାଲ ସୁଚାତା ଚୁଆଙ୍ଗଶ୍ରୀଙ୍କୁ ବିଜେତା ଘୋଷଣା କରାଯାଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିଲା ମିସ୍ ୱାର୍ଲଡ କାର୍ଯ୍ୟକ୍ରମ। ବିଶ୍ୱର ସୁନ୍ଦରୀଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ସୁଚାତା ଚୁଆଙ୍ଗଶ୍ରୀ 2003 ମସିହାରେ ଥାଇଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ମିସ୍ ୱାର୍ଲଡ ପୂର୍ବରୁ ମିସ୍ ଥାଇଲାଣ୍ଡ ଟାଇଟଲ ତାଙ୍କ ନାଁରେ ରହିଛି। ଥାଇଲାଣ୍ଡର ପ୍ରଥମ ମହିଳା ଭାବରେ ସୁଚାତା ଚୁଆଙ୍ଗଶ୍ରୀ ମିସ୍ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି। ସୁଚାତା ଚୁଆଙ୍ଗଶ୍ରୀଙ୍କ ପରିବାର ପ୍ରାଇଭେଟ ବିଜନେସରେ ଜଡ଼ିତ। ସୁଚାତା ଜନ୍ମ 20 ସେପ୍ଟେମ୍ବର 2003ରେ ଥାଇଲାଣ୍ଡରେ ହୋଇଥିଲା। ସୁଚାତା ମିସ୍ ୟୁନିଭର୍ସ 2024ରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଥାଇଲାଣ୍ଡର ପ୍ରତିନିଧିତ୍ୱ କରିଥିଲେ। ସେତେବେଳେ ସେ ତୃତୀୟ ରନର୍ସ ଅପ୍ ଥିଲେ। କାଜନ କିଆସ୍କୁସ୍କା ସ୍କୁଲରୁ ସେ ପାଠ ପଢ଼ା ସମାପ୍ତ କରିଛନ୍ତି। ସେ ପଲିଟିକ୍ସ ଏବଂ ଇଣ୍ଟରନ୍ୟାସନାଲ ରିଲେସନରେ ଡିଗ୍ରୀ ହାସଲ କରିଛନ୍ତି। ମିସ୍ ୱାର୍ଲଡ 2025ର ମୁକୁଟ ପିନ୍ଧିବା ସମୟରେ ସୁଚାତା ମଞ୍ଚ ଉପରେ ଭାବପ୍ରବଣ ହୋଇପଡ଼ିଥିଲେ। ସେ ଏକ ସିଲଭର ବଡି ଫିଟେଡ୍ ଗାଉନ୍ ପିନ୍ଧିଥିବା ନଜର ଆସିଛନ୍ତି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ସୁଚାତା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ହାତ ଯୋଡ଼ିଥିଲେ। ଏହି ସମୟରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେପଟେ ଭାରତର ନନ୍ଦିନୀ ଗୁପ୍ତା ଟପ୍ 8ରେ ବି ପହଞ୍ଚି ପାରିନାହାନ୍ତି। ମୁମ୍ବାଇରେ ମିସ୍ ୱାର୍ଲଡର 71ତମ ସଂସ୍କରଣ ସଫଳତା ସହ ଆୟୋଜନ ପରେ ଭାରତ ପୁଣି ଥରେ ହାଇଦ୍ରାବାଦରେ 72ତମ ସଂସ୍କରଣ ଆୟୋଜନ କରି ଇତିହାସ ସୃଷ୍ଟି କରିଛି। ସୁଚାତାଙ୍କୁ ଗତ ବର୍ଷର ମିସ୍ ୱାର୍ଲଡ କ୍ରିଷ୍ଟାନା ଓପେଲା ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧାଇଛନ୍ତି।